କରୋନା ସଂକ୍ରମଣକୁ ନେଇ ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଯାହା ସୂଚନା ଦିଆଯାଇଛି, ଲଭ ଅଗ୍ରୱାଲ କହିଛନ୍ତି ଯେ ଜଣେ କରୋନା ଆକ୍ରାନ୍ତ 30 ଦିନରେ 400 ଜଣଙ୍କୁ ସଂକ୍ରମିତ କରିପାରେ। ଲକଡାଉନ କଟକଣାକୁ 75% କମାଇଦେଲେ, ଯାହାକି ବର୍ତ୍ତମାନ ସମୟରେ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ଲକଡାଉନକୁ ନେଇକି ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ, ତେବେ ଜଣେ କରୋନା ଆକ୍ରାନ୍ତ 30 ଦିନରେ 400 ଜଣଙ୍କୁ ଆକ୍ରାନ୍ତ କରିପାରେ, ଗୋଟେ ଚିନ୍ତା କଲା ଭଳି ବିଷୟ ବର୍ତ୍ତମାନ ସମୟରେ। ଏବଂ ଧୀରେ ଧୀରେ ଏହି ସଂଖ୍ୟା ମଧ୍ୟ ବଢ଼ିଥାଏ। ତ ଜଣେ 30 ଦିନରେ ଯଦି 400 ଜଣଙ୍କୁ ଆକ୍ରାନ୍ତ କରିପାରୁଛି ତା 30 ଦିନରେ, ତାହେଲେ ଚିନ୍ତା କରନ୍ତୁ ଯଦି ଏଇଭଳି ବ୍ୟାପେ କରୋନା ତାହେଲେ କେତେ ମାରାତ୍ମକ ହୋଇପାରେ। ତ ତାର ଗୋଟେ ଚିତ୍ର, ତାର ଗୋଟେ ଆକଳନ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଦେଇଥିଲେ ବା ରଖିଥିଲେ କରୋନା ସଂକ୍ରମଣକୁ ନେଇକି, ଯେ ଜଣେ କରୋନା ଆକ୍ରାନ୍ତ 30 ଦିନରେ 400 ଜଣଙ୍କୁ ସଂକ୍ରମିତ କରିପାରେ। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବ୍ୟାପୁଛି କେମିତି କରୋନା ସେ ନେଇ। ତେବେ ଯଦି 75% ଲକଡାଉନ କଟକଣାକୁ କମାଇ ଦିଆଯାଏ, ତେବେ ଯାହାକି ଜଣେ ଆକ୍ରାନ୍ତଙ୍କ ଠାରୁ ତାହା କିଛି ମାତ୍ରାରେ ସଂକ୍ରମିତ କମିଯାଏ, କିନ୍ତୁ 2.5 ଜଣଙ୍କୁ ସଂକ୍ରମିତ କରିପାରନ୍ତି ଜଣେ ଆକ୍ରାନ୍ତ ଯଦି 75% ଏହାକୁ କୋହଳ କରାଯାଏ ଲକଡାଉନକୁ। କିନ୍ତୁ କରୋନା କେମିତି ବ୍ୟାପିଥାଏ ସେ ନେଇ ବାରମ୍ବାର ଦେଖନ୍ତୁ ସତର୍କ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି।